ରାମଚନ୍ଦ୍ର ଶୁଣି ପଚାରଇ ପୁଣି ଅସମ୍ଭବ ହେଲା ମୋତେ। କହିଲେ ରାମଚନ୍ଦ୍ର ଶୁଣି ପଚାରଇ ପୁଣି ଅସମ୍ଭବ ହେଲା ମୋତେ, ଅସମ୍ଭବ ହେଲା
ମୋତେ ହେ ସୁଜନେ, ଅସମ୍ଭବ ହେଲା ମୋତେ।
ଛିନ୍ନ ଭିନ୍ନ କରି ସବୁ କହିଦେବ ସଂଶୟ ତୋଟ ଯେ ମନ୍ତେ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ରାମଚନ୍ଦ୍ର ଶୁଣି ପଚାରଇ ପୁଣି ଅସମ୍ଭବ ହେଲା ମୋତେ। ଏ ଅସମ୍ଭବ କଥା ଗୁରୁଦେବ ଆପଣ କହୁନାହାନ୍ତି? କି କଥା ଆପଣ କହୁଛନ୍ତି? ଛିନ୍ନ ଭିନ୍ନ କରି ସବୁ କହିଦେବ ସଂଶୟ ତୁଟି ମନ୍ତେ। ଆପଣ ଖୋଲିକି ସବୁ କହିବେ ନା ଆଉ ଲକ୍ଷେ ଗ୍ରନ୍ଥ ସେଠି କେମିତି ରହିଲା? ଏପଟେ ତ ଆପଣ କହିଛନ୍ତି ନା ମୋର ଗ୍ରନ୍ଥ ଗୁଡ଼ିକ ଏଇମାନଙ୍କୁ ସବୁ ମିଳିଥିବ, 256 ଜଣଙ୍କୁ ମୋ ଗ୍ରନ୍ଥ ମିଳିଥିବ, ପୁଣି ସେଠି ଲକ୍ଷେ ଗ୍ରନ୍ଥ କେମିତି ରହିଲା? ହେ ଗୁରୁଦେବ, ଘୋର କଳିରେଟି କି କଥା ଘଟିବ ମୋତେ ଫେଡ଼ି କରି କୁହ, ମୋତେ ଫେଡ଼ି କରି
କୁହ ହେ ସୁଜନେ, ମୋତେ ଫେଡ଼ି କରି କୁହ,
ମୋତେ ଫେଡ଼ି କରି କୁହ ଗୁରୁଦେବ, ମୋତେ ଫେଡ଼ି କରି
କୁହ।
ସାଧୁ ସନ୍ତ ମାନେ କିପରି ରହିବେ ମୋତେ ବୁଝାଇଣ ଦିଅ। ଶୁଣ
ସୁଜନେ ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ହେ ଗୁରୁଦେବ, ଆଉ ଟିକେ ଖୋଲିକିରି ମୋତେ କୁହନ୍ତୁ, ଏମିତି କହିଦେବେ ଲକ୍ଷ୍ୟ ଗ୍ରନ୍ଥ ଯାହା। ଘୋର କଳିରେ କି କଥା ଘଟିବ ମୋତେ ଫେଡ଼ି କରି କୁହ। ମୋ ଆଗରେ ଆଗେ ଟିକେ କୁହ କ'ଣ କ'ଣ କଳିଯୁଗରେ ଘଟଣାମାନ ଘଟିବ, ଆଉ ସାଧୁ ସନ୍ତମାନେ କିପରି ରହିବେ ମୋତେ ବୁଝାଇଣ ଦିଅ। ସାଧୁ ସନ୍ତମାନେ କେମିତି ରହିବେ? ସାଧୁ ସନ୍ଥ ଋଷି ମୁନି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଏସବୁ ସଂସାର କେମିତି ଚଳିବେ ଟିକେ ମୋତେ ଫେରିକିରି କୁହନ୍ତୁ। ଭକତ ତୋର କିପରି ଭାବରେ କାହିଁ ଜନମ ଲଭିବେ, କାହିଁ ଜନମ ଲଭିବେ ଗୁରୁଦେବ,
କାହିଁ ଜନମ ଲଭିବେ।
ପ୍ରତି ଜନ୍ମ ବାଣୀ ଫେରି ଦିଅ ପୁଣି କେଉଁଠାରେ ଜନ୍ମ ହେବେ। ଶୁଣ
ସୁଜନେ ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଠି ସୁନ୍ଦର କଥାଟେ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ, କଳିକି କଳ୍ପରେ କହିଲେ ଭକତ ତୋର କିପରି ଭାବରେ କାହିଁ ଜନ୍ମ ଲଭିବେ। ତ ଭକ୍ତମାନେ, ଆମେ ଯେଉଁ ପ୍ରତିଦିନ ଭକ୍ତ ଜଣ ଜଣଙ୍କର ନାଁ କହୁଛି, କହୁନି ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖାଯାଇଛି ନା କ'ଣ ମନରୁ କହୁଛି? ମାଳିକାରେ ଏମାନଙ୍କର ନାଁ ଲେଖାଯାଇଛି ବୋଲି ଭକ୍ତ ତାଲିକାରେ ଆମେ ପ୍ରତିଦିନ ଏମାନଙ୍କର ଗୋଟେ ଗୋଟେ ନାଁ କହୁଛୁ, ମନରୁ ନୁହଁ। ତେଣୁ ସେଇଭଳି ଭକତ ତୋହର କିପରି ରହିବେ, କାହିଁ ଜନ୍ମ ଲଭିବେ, ଭକ୍ତମାନେ କେଉଁଠି ଜନ୍ମ ଲଭିବେ ହେ ଗୁରୁଦେବ କୁହନ୍ତୁ। ଆଉ ପ୍ରତି ଜନ୍ମ ବାଣୀ ଫେଡ଼ି ଦିଅ ପୁଣି କେଉଁଠାରେ ଜନ୍ମ ହେବେ। ଭକ୍ତ ତ ଗୋଟିଏ ଜନ୍ମ ନେବେନି ନା, କାରଣ ପ୍ରଭୁ କଳିରେ କଳିରେ ତିନି ଜନ୍ମ ହେବେ ପରା ପ୍ରଭୁ ସେ ନାରାୟଣ
ଯାଇ ଫୁଲ ଲୋ।
କେଉଁ ବୁଝିବ ଏହାର ମରମ,
ଯାଇ ଫୁଲ ଲୋ,
କେଉଁ ବୁଝିବ
ଏହାର ମର୍ମ, ଯାଇ ଫୁଲ ଲୋ,
ବୁଝିବ ଏହାର ମର୍ମ,
ଯାଇ ଫୁଲ ଲୋ।
କଳିରେ ତିନି ଜନ୍ମ ହେବେ ପରା ପ୍ରଭୁ ସେ ନାରାୟଣ। କଳିରେ ତିନିଥର ପ୍ରଭୁ ଆପଣ ଜନ୍ମ ନେବେ, ତିନିଥର ଭଗବାନ ଅବତାର ନେବେ। ଯଦି ତିନିଥର ପ୍ରଭୁ ଜନ୍ମ ହେବେ ତାହେଲେ ଭକ୍ତ ମଧ୍ୟ ତିନିଥର ଜନ୍ମ ହେବେ କଳିଯୁଗରେ। ନାହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାକୁ ବିଶ୍ୱାସ ଆପଣ କରୁଛନ୍ତି ତ, ମାଳିକା ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି ତ, ମାଳିକା ଉପରେ ଆପଣଙ୍କର ସେଭଳି ଅତୁଟ ବିଶ୍ୱାସ ରହିଛି ତ, ତାହେଲେ ମନେ ରଖନ୍ତୁ ଏ କଥା, କଳିରେ ତିନି ଜନ୍ମ ହେବେ ପରା ପ୍ରଭୁ ସେ ନାରାୟଣ। କଳିରେ ତିନିଥର ପ୍ରଭୁ ଅବତାର ନେବେ।
ଯଦି କଳିରେ ତିନିଥର ପ୍ରଭୁ ଅବତାର ନେବେ, ତାହେଲେ ଆପଣଙ୍କ ବି କ'ଣ ସମ୍ଭବ? ହଁ, ତ୍ରେତା ଯୁଗରେ କ'ଣ ଗୋଟିଏ ଅବତାର ହେଇଥିଲା ନା? ଯେଉଁ ତ୍ରେତା ଯୁଗରେ ରାମା ଅବତାର ହେଇଥିଲା, ସେଇ ତ୍ରେତୟା ଯୁଗରେ ପରଶୁରାମଙ୍କର ଅବତାର ହେଇଥିଲା ନାଇଁ? ତେଣୁ ପ୍ରତି ଯୁଗରେ ଭଗବାନ ଥରେ ଅବତାର ନେଇନାହାନ୍ତି, ଚାରି ଯୁଗରେ ଭଗବାନ 24 ଥର ଅବତାର ନେଇଛନ୍ତି, ବୁଝିଲେ? ତେଣୁ ସେଇଥିପାଇଁ ଚାରି ଯୁଗରେ ଜୟଦେବ ସିନା 10 ଅବତାରକୁ ମାନ୍ୟତା ଦେଲେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। କିନ୍ତୁ ଭାଗବତରେ ଭଗବାନଙ୍କର 24 ଅବତାର ବର୍ଣ୍ଣନା ରହିଛି। ତେଣୁ କଳିରେ ପ୍ରଭୁ ତିନିଥର ଅବତାର ନେବେ। ଯଦି ଭଗବାନ ତିନିଥର କଳିରେ ଅବତାର ନେବେ ନା, ତାହେଲେ ଭକ୍ତ ମଧ୍ୟ କଳି ଯୁଗରେ ତିନିଥର ଅବତାର ନେବେ। ଅବତାର ନେଇ ମରିକି ପୁଣି ଆଉ ଥରେ ଜନ୍ମ ହେବେ, ପୁଣି ମରିକି ଆଉ ଥରେ ଜନ୍ମ ହେବେ। ଏଇଭଳି କଳିଯୁଗରେ ଭକ୍ତ ତିନିଥର ଅବତାର ନେବେ। ମହାପୁରୁଷ ସେଇ କଥା କହିଲେ, ପ୍ରତି ଜନ୍ମ ବାଣୀ ଫେଡ଼ି ଦିଅ, ପୁଣି କେଉଁଠାରେ ଜନ୍ମ ହେବେ। ଭକ୍ତର ପ୍ରତି ଜନ୍ମ, ଗୋଟିଏ ଜନ୍ମ, ତାର ପ୍ରତି ଜନ୍ମକୁ ଆପଣ ମୋ ଆଗରେ କହନ୍ତୁ। ଜଗନ୍ନାଥ ଦାସ ବଳରାମ ଘେନି ପଞ୍ଚସଖା ଜନ୍ମ ବାଣୀ, ପଞ୍ଚସଖା ଜନ୍ମ ବାଣୀ ଗୁରୁ ପଞ୍ଚସଖା ଜନ୍ମ
ବାଣୀ।
ଅନନ୍ତ ଶିଶୁ ଯଶୋବନ୍ତ ସହିତେ କେଉଁଠାରେ ଥିବେ ଜନମି, ଶୁଣା ସୁଜନେ।
ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ରାମଚନ୍ଦ୍ର କୁଜଙ୍ଗ ଗଡ଼ର ରାଜକୁମାର ପଚାରୁଛନ୍ତି ଅଚ୍ୟୁତାନନ୍ଦକୁ, କହିଲେ ହେ ଗୁରୁଦେବ, ପ୍ରତି ଜନ୍ମବାଣୀ ଆପଣ ମୋତେ ଭକ୍ତର କହିବେ, ଗୋଟିଏ ଜନ୍ମ ନୁହେଁ, ମରିକି ପୁଣି ଭକ୍ତ ଜନ୍ମ ହେବ। ସୁଧିଜନେ, ପ୍ରତ୍ୟେକ ଦିନ ମାଳିକା ବଚନରେ ଆମେ ଜଣେ ଜଣେ ଭକ୍ତର ନାଁ କହୁଛୁ। ଆପଣମାନେ ହୁଏତ ଲେଖି ରଖିଥିବେ, ଭକ୍ତର ନାଁ ସବୁ ଲେଖୁଥିବେ, ପୁଣି ନିଜେ ମଧ୍ୟ ଖୋଜୁଥିବେ, ଆପଣ ଅନେକ ଖୋଜୁଥିବେ, ଭକ୍ତକୁ ଠାବ କରୁଥିବେ। କିନ୍ତୁ ଆପଣ ଯଦି ଯାଉଛନ୍ତି ଯେଉଁ ଗାଁ ନାଁ କହିଲୁ, ଭକ୍ତ ନାଁ କହିଲୁ, ସେ ଗାଁକୁ ଯାଇକି ଭକ୍ତ ନାଁ ଖୋଜିଲା ବେଳକୁ ସେମାନେ କହୁଥିବେ ନାଇଁ ସେ ମରିଗଲେଣି, ଚାଲିଗଲେଣି। ଚାଲିଗଲେ କ'ଣ ମାଳିକା ଭୁଲ ନା? ହଁ, ମରି ତିନି ଜନ୍ମ ଭକ୍ତ ହେବେ, ସେ ଭକ୍ତ ଚାଲିଗଲେଣି, ପୁଣି ଆଉ ଥରେ କେଉଁଠି ଜନ୍ମ ହେଇଥିବେ, ପୁଣି ସିଏ ଯଦି ମରିକି ପୁଣି ଆଉ କେଉଁଠି ସିଏ ଜନ୍ମ ହେଇଥିବେ। ତେଣୁ ସେଇଥିପାଇଁ ପ୍ରତି ଜନ୍ମବାଣୀ ଭକ୍ତର ମୋତେ କହିବେ ହେ ଗୁରୁଦେବ। ଜ୍ଞାନୀ ଗୁଣୀମଣ୍ଡଳୀ ସେଇଭଳି କହୁଛନ୍ତି, ଜଗନ୍ନାଥ ଦାସ ବଳରାମ ଘେନି ପଞ୍ଚସଖା ଜନ୍ମବାଣୀ, ଶିଶୁ ଅନନ୍ତ ଯଶୋବନ୍ତ ସହିତ କେଉଁଠାରେ ଥିବେ ଜାଣେ। ଆପଣ କହିଛନ୍ତି ନା ଗୁରୁଦେବ, 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ ବହୁଳଲୋ,
ମୋତେ ସିନା ରାମ ଦାସ।
କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। ଥର ଥର କରି ପଞ୍ଚସଖା ମାନେ ଆପଣ ପ୍ରଭୁ ପୁରା 13 ଥର ଜନ୍ମ ହେବେ। ହେ ଗୁରୁଦେବ, ଆପଣ ପରା 13 ଥର ଜନ୍ମ ହେବେ କଳିଯୁଗରେ, ଥର ଥର କରି 13 ଥର। ପଞ୍ଚସଖା ମାନେ ମଧ୍ୟ ଆପଣଙ୍କ ସହିତ ସମସ୍ତେ ଆପଣ 13 ଥର କଳିଯୁଗରେ ଅବତାର ନେବେ। ତାହେଲେ ଅନନ୍ତ ଶିଶୁ ଯଶୋବନ୍ତ ସହିତ କେଉଁଠାରେ ଥିବେ ଜନ୍ମେ? ପଞ୍ଚସଖା ମାନେ ଆପଣ ସବୁ କେଉଁଠି ଜନ୍ମ ହେଇଥିବେ, ଭକ୍ତମାନେ କେଉଁଠି ଜନ୍ମ ହେଇଥିବେ? ହେ ଗୁରୁଦେବ, ଆପଣ ମୋତେ କୁହନ୍ତୁ, ଆପଣ ଜନ୍ମ କେଉଁଠାରେ ହେବେ କଳଙ୍କି ରୂପ ପ୍ରସ୍ତାବ?
ବହୁଳ କଳଙ୍କି ରୂପ ପ୍ରସ୍ତାବ।
ତତ୍ତ୍ୱ ଚେତା ଭକ୍ତ ଅଛନ୍ତି କେତେକ ଫେରି ମୋତେ କହିଦେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଗୁରୁଦେବ, ଆପଣ କୋଉଠି ଜନ୍ମ ହେବେ? ବଳରାମ ଦାସ କୋଉଠି ଜନ୍ମ ହେବେ? ଯଶୋବନ୍ତ କୋଉଠି ଜନ୍ମ ହେବେ? ଶିଶୁ ଅନନ୍ତ କୋଉଠି ଜନ୍ମ ହେବେ? ଜଗନ୍ନାଥ ଦାସ କୋଉଠି ଜନ୍ମ ହେବେ? ଆପଣ ଜନ୍ମ କେଉଁଠାରେ ହେବେ କଳଙ୍କି ରୂପ ପ୍ରସ୍ତାବ? ଆପଣ ତାହେଲେ କୋଉଠି ଜନ୍ମ ହେବେ କୁହନ୍ତୁ ଗୁରୁଦେବ? କଳିଯୁଗରେ ଥର ଥର କରି ଆପଣ 13 ଥର ଜନ୍ମ ହେବେ ନା? କଳିଯୁଗ ଶେଷ ବେଳେ ବାରଣ ବେଳେ ଆପଣ ସେତେବେଳେ 13 ଅବତାର କୋଉଠି ଜନ୍ମ ହେଇଥିବେ? ହେ ଗୁରୁଦେବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଛୋଟିଆ କଥା ଇଏ ନୁହେଁ। ଅନେକ କହନ୍ତି ସତରେ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯଦି ଜନ୍ମ ସମୟ ଦେଖିବା ତାହେଲେ 1484ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ଗବେଷକମାନେ, ମାଳିକାର ଗବେଷକମାନେ ଗବେଷଣା କରି ଦେଖିଛନ୍ତି ପଞ୍ଚସଖାମାନଙ୍କର ଜନ୍ମ ସମୟ ହେଉଛି ପ୍ରତାପରୁଦ୍ର ଦେବ ଯେତେବେଳେ ଗଜପତି ରାଜା ପୁରୀରେ ଥିଲେ। ଗଜପତି ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ପୁରୀରେ ରାଜା ଥିଲେ, ତାଙ୍କ ସମୟରେ ଏ ପଞ୍ଚସଖାମାନେ ଜନ୍ମ ହେଇଥିଲେ। ତାଙ୍କ ରାଜୁତି ସମୟରେ, ପ୍ରତାପ ରୁଦ୍ରଦେବଙ୍କର ରାଜୁତି ସମୟରେ ପଞ୍ଚସଖାମାନଙ୍କର ଜନ୍ମ ଉତ୍କଳ ଓଡ଼ିଶା ମାଟିରେ ହେଇଥିଲା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ, ସେ ସମୟରେ ପଞ୍ଚସଖାମାନେ ଓଡ଼ିଶାରେ ପଞ୍ଚସଖା ଧର୍ମର ପ୍ରଚାର କରିଥିଲେ। ଜଗନ୍ନାଥ ଧର୍ମର, ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ। ତେଣୁ କହିବାର କଥା, ଏ ପଞ୍ଚସଖାମାନଙ୍କର ଜନ୍ମ ସମୟକୁ ଅନେକ ଗବେଷକମାନେ ତାଙ୍କର ଗବେଷଣାରେ ଲେଖିଛନ୍ତି, 1484ରୁ 1500 ଖ୍ରୀଷ୍ଟାବ୍ଦ ଭିତରେ ଏମାନେ ଜନ୍ମ ହେଇଥିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଆଉ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହେ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? ବ୍ରାହ୍ମଣୀ କୂଳେ 300 ଭକ୍ତ ମେଳେ ଥିବ ଦଇତାରି ମୋର।
ଥିବ ଦଇତାରି ମୋର।
7 5 ମେଳେ ମାତି ମହାଭୋଳି ନାମ ତତ୍ତ୍ୱ ଆଶ୍ରା ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବ୍ରାହ୍ମଣୀ କୂଳରେ 300 ଭକ୍ତ ମେଳରେ ଦୈତାରୀ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ତତ୍ତ୍ୱ ଜ୍ଞାନ ଉପରେ ବିଶେଷ ଦଖଲ ତାର ଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ କହିଲୁ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ସମୟ ହେଇଛି, ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଗୋସା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।